ବିଧବା ବୃଦ୍ଧା ଭିନ୍ନକ୍ଷମ ପୁଅଙ୍କୁ ମିଳୁନି ସରକାରୀ ସହାୟତା। ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ପଛୁଆ ବର୍ଗ ଲୋକଙ୍କ ପାଇଁ ତାହା ପ୍ରୋତ୍ସାହନ ବଦଳରେ ପ୍ରୋତ୍ସାହନ ପାଲଟିଛି। ସୂଚନା ଅନୁଯାୟୀ, କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତର ଆଇତିପୁର ଗ୍ରାମରେ ବସବାସ କରନ୍ତି ବେଙ୍ଗ ଦେହୁରୀ। ବୟସ ତାଙ୍କର ପ୍ରାୟ 75 ହେବ। ପରିବାର ବୋଲି କହିଲେ ଚାରିଜଣ ମାତ୍ର। ହେଲେ ପୁଅର 8 ବର୍ଷ ବୟସରେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ପୁଅ ବାଦଲ ଦେହୁରୀ ଭିନ୍ନକ୍ଷମ ହୋଇଗଲେ। 30 ବର୍ଷ ପୂର୍ବରୁ ସ୍ୱାମୀ ପରବାସୀ ଦେହୁରୀଙ୍କ ପରଲୋକ ଘଟିଥିଲା। ବିଧବା ବୃଦ୍ଧା ମୂଲ ମଜୁରୀ ଲାଗି ଯେଣେ ତେଣେ ପ୍ରକାରେ ଦୁଇ ପିଲାଙ୍କୁ ଧରି ଚଳି ଯାଉଥିଲେ। କିଛି ଦିନ ପରେ ଝିଅକୁ ବାହା ଦେଇଥିଲେ। ଧୀରେ ଧୀରେ ବିଧବା ବେଙ୍ଗ ଦେହୁରୀ ବୃଦ୍ଧା ହୋଇଯାଇଥିଲେ। ଏବେ ପାଖରେ ତାଙ୍କର 50 ବର୍ଷୀୟ ଭିନ୍ନକ୍ଷମ ପୁଅ। 10 ବର୍ଷ ତଳେ ପୁଅକୁ ସରକାର ପକ୍ଷରୁ ହ୍ୱିଲ୍ ଗାଡ଼ି ଖଣ୍ଡିଏ ମିଳିଥିଲା। ଏବେ କିନ୍ତୁ ଗାଡ଼ିଟି ଭାଙ୍ଗି ଯାଇଥିବାରୁ ଭିନ୍ନକ୍ଷମ ପୁଅଟି କୁଆଡ଼େ ଯାଇପାରୁନାହିଁ। ଘୁଷୁରି ଘୁଷୁରି ଗାଁ ଦାଣ୍ଡରେ ଯିବାକୁ ପଡୁଛି। ଗାଡ଼ିଟି ଥିବାବେଳେ ପୁଅ ବାଦଲ ମାଗି ଯାଚି ମା ପୁଅ ଚଳି ଯାଉଥିଲେ। ଏବେ ମା ପୁଅ ଭୋକ ଉପବାସରେ ଦିନ କାଟୁଛନ୍ତି। ଦିନେ ଖାଇଲେ 2 ଦିନ ଉପବାସ ରହୁଛନ୍ତି। ସରକାର ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରୁଥିବା ଟିଡିମ୍ବ ପିଟୁଥିବା ବେଳେ ଆଇତିପୁର ସରପଞ୍ଚଙ୍କ ଦୁଆର ସାମ୍ନାରେ ରହୁଥିବା ବିଧବା ବୃଦ୍ଧା ଭିନ୍ନକ୍ଷମ ପୁଅଙ୍କ ପାଇଁ ନା ଅଛି ଆବାସ, ନା ଅଛି ଖଣ୍ଡେ ହ୍ୱିଲ୍ ଚେୟାର। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବୃଦ୍ଧା ବିକଳାଙ୍ଗ ମା ପୁଅ ପ୍ରତି ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ 12 ବର୍ଷ ପାଖରୁ ମୋର ଏ ଧନ୍ଦା ହେଲାଣି। ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତା ଭିତରେ ଏଇଭଳିଆ ମାନେ ବାପଟି ଚାଲିଗଲା, ଆମେ ମାଗି ଯାଚିକି ଖାଉଛନ୍ତି। ଏଇଭଳିଆ ତାକୁ ଇଏ କରିକି ରଖିଛୁ। ଆଉ ଆମର ତ ଘର ଖଣ୍ଡେ ଦେଖିଲା ବେଳକୁ ଏଇଭଳିଆ ନାହିଁ। ଆଉ ଏଇ ଗାଁ ଲୋକ ସହାୟତା କରିକି ତାକୁ କରିଛନ୍ତି।
ବେଙ୍ଗ ଦେଉରୀ।
କ'ଣ କେମିତି ତୁମର କ'ଣ ସମସ୍ୟା କ'ଣ?
ସ୍ୱାମୀ ମଲାଣି 40 ବର୍ଷ ହେଲା। ଏ ଛୋଟ ପୁଅ ଟିକେ ଧରିକି ମାଗି ଯାଚିକି ଚଳୁଛୁ। ଆଉ ଯାହା ଭତ୍ତା ଗଣ୍ଡେ ପାଉଛୁ, ଚାଉଳ 5 କେଜି, ଆଉ ଏମିତି ବହୁତ ରହିଛୁ। ଆଉ କ'ଣ କରିବୁ? ଘର ଖଣ୍ଡେ ଏପର୍ଯ୍ୟନ୍ତ ହେଇପାରିଲାନି। ଏଇଟା ବହୁତ ଅସୁବିଧାରେ ଚଳୁଛୁ। ଆଉ କ'ଣ କରିବୁ? କେହି ନାହାନ୍ତି। ଆଉ ଛୋଟ ପୁଅ ଟିକେ ଧରି ମାଗି ଯାଚିକି ଚଳିବା କଥା, ଚଳୁଛୁ। ଆଉ କ'ଣ କରିବୁ?
ନାହିଁ, ସୁଧୁ ଜରି ତଳେ ଏବେ ରହୁଛନ୍ତି ସେମାନେ। ଆଉ ସରକାର ଯଦି ପଦକ୍ଷେପ ନେଇକି କୌଣସି କିଛି ତାଙ୍କର ଘରଟି ବାଗେଇ ଦିଅନ୍ତା, ତାହେଲେ ଆମେ ଭଲ ଖୁସିରେ ରୁହନ୍ତା ପିଲାଟା। ଆଉ ଏଇଆ ସାର୍ ଆମର କହିବାର କଥା ଯେ କୌଣସି କିଛି ଘର ଫର ତାର ନାହିଁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।